ଟ୍ୱିନ୍ ସିଟିରେ କଟକଣାରେ ହୋଲି ପର୍ବ ପାଳିତ। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଓ କଟକ ସହରରେ ପାଟ୍ରୋଲିଂ କରାଯାଉଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ହୋଲି ପାଳନ ହେଉଛି। ଲୋକମାନେ ସତର୍କତା ସହିତ ରଙ୍ଗ ଖେଳୁଛନ୍ତି। କଟକଣା ଉଲ୍ଲଂଘନକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନଦୀ ଓ ପୋଖରୀ ଘାଟରେ ଯେପରି ଭିଡ଼ ନ ଜମେ, ସେଥିପ୍ରତି ମଧ୍ୟ ନଜର ରହିଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଥର ହୋଲି ନିଆରା, କଟକଣା ମଧ୍ୟରେ ନିଆରା। କାରଣ ଯେଉଁ କୋଭିଡ଼ ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ଆଖି ଆଗରେ ରଖି ସରକାର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଇ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ଆମେ ଅତୀତରେ ବିଶେଷ କରି ହୋଲି ଦିନ ଆପଣମାନଙ୍କ ମାଧ୍ୟମରେ ଦ୍ୱୈତନଗରୀର ଅଧିବାସୀଙ୍କୁ ନିବେଦନ କରିଥିଲୁ। ସବୁଠୁ ବଡ଼ କଥା ହେଲା ଯେ ଆଜି ସେଇ ଯେଉଁ ହୋଲିର କଟକଣା ରହିଛି, ତାକୁ ଶୃଙ୍ଖଳାର ସହିତ ଏଇ ସହରବାସୀ ପାଳନ କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ।
ପ୍ରାୟତଃ ସମସ୍ତେ ଭୁବନେଶ୍ୱରବାସୀ ଯାହା କଟକଣା ଜାରି କରାହେଇଛି ତାକୁ ପାଳନ କରୁଛନ୍ତି। କୋଭିଡ଼କୁ ଆଖିରେ ରଖି ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କିଛି ଅଞ୍ଚଳରେ କେଉଁଠି କାଁ ଭାଁ କେମିତି କେଉଁ ରଙ୍ଗ ଦୋକାନ ଖୋଲା ହେଇଛି କିମ୍ବା ବାହାରେ କିଛି ଲୋକ ବୁଲାବୁଲି କରି ରଙ୍ଗ ଖେଳୁଛନ୍ତି, ସେଇଟା ପୋଲିସ ଆମ ପେଟ୍ରୋଲିଂ ଦ୍ୱାରା ତାକୁ ଆମେ କଣ୍ଟ୍ରୋଲ କରୁଛୁ, ଲୋକଙ୍କୁ ଘରକୁ ଫେରାଇ ଦେଉଛୁ। ପେଟ୍ରୋଲିଂ ଏବେ ଜାରି ରହିଛି। ଆଉ ଆଜି ଆଉ ଯେଉଁ ଅଳ୍ପ କିଛି ଘଣ୍ଟା ସମୟ ବାକି ରହିଲା, ସେ ସମୟଟା ମଧ୍ୟ ଆମେ ନଜର ଦେବୁ। ତାପରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଯେଉଁ ଘାଟ ଗୁଡ଼ାକ ଅଛି, ଯେଉଁଥିରେ ରଙ୍ଗ ଖେଳି ସାରି ଲୋକମାନେ ଗାଧୋଇବାକୁ ଯାଆନ୍ତି। ବିଗତ ବର୍ଷମାନଙ୍କରେ ଅଘଟଣ ଘଟିବାର ନଜିର ଅଛି, ତେଣୁ ସେଠାରେ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି।